ଜୟ ଯବାନ, ଜୟ କିଷାନ। ଜଣେ ଆମ ଦେଶର ବାହ୍ୟ ଶତ୍ରୁ କବଳରୁ ଆମମାନଙ୍କର ରକ୍ଷା କବଚ ସାଜିଥିବା ବେଳେ ଆଉ ଜଣେ ଆମ ପେଟକୁ ଦାନା ଦେଉଛନ୍ତି। ହେଲେ ଅନେକ ସ୍ଥାନରେ ଚାଷୀ ଆଜି ଅବହେଳିତ, ନିଷ୍ପେଷିତ ଓ ଶୋଷଣର ଶିକାର ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ନାରା ନେଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତରେ କୃଷକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନିଆରା କୃଷକ ବନ୍ଧୁ ମିଳନର ପରିକଳ୍ପନା କରିଥିଲେ ସାମନ୍ତରାପୁର ଗ୍ରାମର ବିଶିଷ୍ଟ ସମାଜସେବୀ ରବୀନ୍ଦ୍ରନାଥ ସେଠୀ। ଶରତ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ପ୍ରଭାତ କୁମାର ସେଠୀ ମଞ୍ଚ ପରିଚାଳନା କରିଥିଲେ। ସଭା ଆରମ୍ଭରୁ ଚାଷ କ୍ଷେତ୍ରରେ ସଫଳତା ପାଇଁ ପଦ୍ମଶ୍ରୀ ଉପାଧିପ୍ରାପ୍ତ କମଳା ପୂଜାରୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଚାଷୀ ଭାଇମାନଙ୍କ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ଦିଗରେ ଆଲୋକପାତ କରାଯାଇଥିବା ବେଳେ ଆର୍ଯ୍ୟ ବସନ୍ତ ମୁଖ୍ୟ ବକ୍ତା, ଗୋବିନ୍ଦ ସାହୁ ଚାଷୀ ସମୂହର ସଭ୍ୟ, ପ୍ରଦୀପ ସେଠୀ କୃଷକ କର୍ମକର୍ତ୍ତା, ପ୍ରତାପ କୁମାର ସେଠୀ ସମର୍ଥକ, ରବୀନ୍ଦ୍ର ଦାସ ସଭାପତି ଭାବେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ଚାଷୀ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ସର୍ବସମ୍ମତିକ୍ରମେ ଏକ କୃଷକ ସଂଗଠନ ଗଠନ କରାଯାଇଥିଲା। ଆଗାମୀ ଦିନରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ସହିତ ଚାଷୀମାନଙ୍କ ପାଇଁ ଏହି କୃଷକ ସଂଗଠନ କାର୍ଯ୍ୟ କରିବ ବୋଲି ରବୀନ୍ଦ୍ର ସେଠୀ ମତ ରଖିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।